ଦରଦାମ ବେଲଗାମ। ଲଗାତାର ଦରବୃଦ୍ଧି ଯୋଗୁଁ ଖାଉଟିମାନେ ଚିନ୍ତାରେ ପଡ଼ିଥିବା ବେଳେ ପାଇକାରୀ ମୁଦ୍ରାସ୍ଫୀତି ବୃଦ୍ଧି ସରକାରଙ୍କ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। ଡିସେମ୍ବର ମାସରେ ଅନେକ ସାମଗ୍ରୀର ଦରଦାମ ଅହେତୁକ ବୃଦ୍ଧି ପାଇଛି। ଏହାର ପ୍ରଭାବ ମୁଦ୍ରାସ୍ଫୀତି ଉପରେ ପଡ଼ିଛି। ଡିସେମ୍ବର ମାସରେ ପାଇକାରୀ ମୁଦ୍ରାସ୍ଫୀତି 7.35% ରେକର୍ଡ କରାଯାଇଛି। ପାଇକାରୀ ମୁଦ୍ରାସ୍ଫୀତି ଗତ 5 ବର୍ଷ ମଧ୍ୟରେ ରେକର୍ଡ ବୃଦ୍ଧି ହୋଇଛି। 2014 ଜୁଲାଇ ମାସ ପରେ ଏହା ସର୍ବାଧିକ ବୃଦ୍ଧି। କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ପକ୍ଷରୁ ଏହି ତଥ୍ୟ ଦିଆଯାଇଛି। ପନିପରିବା ଦର ସବୁଠାରୁ ଅଧିକ ବୃଦ୍ଧି ହୋଇଥିବା ଜଣାପଡ଼ିଛି। ପନିପରିବା ମୂଲ୍ୟରେ ସର୍ବାଧିକ 60.5% ବୃଦ୍ଧି ହୋଇଛି। ଡାଲିଜାତୀୟ ସାମଗ୍ରୀରେ 15.4% ଓ ଅନ୍ୟ ଖାଦ୍ୟ ଓ ପାନୀୟରେ 12.2% ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଏହାକୁ ଆପଣ କିଭଳି ଦେଖନ୍ତି, ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେବାରେ ଲାଗିଛି ଏବଂ ମୁଦ୍ରାସ୍ଫୀତି ଉପରେ ଏହାର ପ୍ରଭାବ ପଡୁଛି?
ବର୍ତ୍ତମାନ ଆମର ଇକୋନୋମିକାଲ ସିଚୁଏସନ, ଭାରତର ଅର୍ଥନୀତି ଅବସ୍ଥା ଏତେ ବି ସୁଧୁରି ନାହିଁ। କାରଣ ବର୍ତ୍ତମାନ ଏବେ ଯୋଉ ଆପଣଙ୍କର ଇନଫ୍ଲେସନ ଆସିଲା, ସେ ଇନଫ୍ଲେସନ ଯୋଉ ଆସିଲା 7.35, ଯୋଉ ଆପଣ ପାଇକାରୀ ହିସାବରେ ସିପିଆଇ ଇନଫ୍ଲେସନ ଆସିଲା 7.35, ସେଥିରେ ଆପଣ ଜଣାପଡୁଛି ଆମର ଦରଦାମ ବହୁତ ଜୋରରେ ବଢି ଯାଇଛି। ଆମର ଇନକମ ବି ସେଇ ହିସାବରେ ବଢିନି, ଆପଣଙ୍କ ରୋଜଗାରୀ ବି ଆପଣଙ୍କ ସେଇ ହିସାବରେ ବଢିନି, ଲୋକମାନଙ୍କର ପାଖରେ ଲିକ୍ୱିଡିଟି ବି ସେତିକି ବି ଆସିନି। କିନ୍ତୁ ଲୋକମାନଙ୍କ ଯୋଉ ପରଚେଜିଂ ପାୱାର, ସେଇଟା ବର୍ତ୍ତମାନ ରିଡ୍ୟୁସ ହଉଛି। ଆପଣଙ୍କର ଯୋଉ ଜିନିଷ ସେ ଆପଣଙ୍କର ପୂର୍ବ ବର୍ଷ ଯେତିକି ଟଙ୍କାରେ କିଣିଲେ, ତାଠୁ 7.35% ଅଧିକାରେ ଏ ବର୍ଷ କିଣିବା ପାଇଁ ଯାଉଛନ୍ତି ଯୋଉ ଯେକୌଣସି ଜିନିଷ। ତାକୁ ହଉଛି ଆପଣ ଇନଫ୍ଲେସନ ବା ଇୟର ଅନ୍ ଇୟର ଯୋଉଟା ପାଇଁ ଇନଫ୍ଲେସନ ବା ବଢିବା ମୁଦ୍ରାସ୍ଫୀତି ଆମେ ତାକୁ କହୁ। ତେଣୁ ସେଇଟା ବର୍ତ୍ତମାନ ଆପଣଙ୍କର ପରିବା କୁହନ୍ତୁ ବା ଅତ୍ୟାବଶ୍ୟକୀୟ ସାମଗ୍ରୀ କୁହନ୍ତୁ, ସେଗୁଡା ସବୁ ହୁ ହେଇ ବଢି ବଢି ଚାଲିଛି। ତେଣୁ ଇକୋନୋମିକାଲ ସିଚୁଏସନ ଯେତେବେଳେ ଆପଣଙ୍କର ଆସିବ, ଲୋକଙ୍କ ପାଖରେ ପରଚେଜିଂ ପାୱାର ବଢିବ, ଲୋକମାନଙ୍କ ପାଖରେ ଇନକମ ବଢିବ, ତେଣୁ ସେତେବେଳେ ଯାଇକି ଲୋକମାନଙ୍କ ପାଖରେ ବଢିବ ଯେତେବେଳେ, ସେତେବେଳେ ଇନଫ୍ଲେସନଟା କମିବ। କାରଣ ବର୍ତ୍ତମାନ ଆପଣଙ୍କର ଆରବିଆଇ ଉପରେ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଉପରେ ବି ବର୍ତ୍ତମାନ ଗୋଟେ ପ୍ରେସର ହେବ। ଆଗରୁ ଯୋଉ ରେଟ୍ ଅଫ ଇଣ୍ଟରେଷ୍ଟ, ଯୋଉ ରେପୋ ରେଟ୍ ଏଭ୍ରି କ୍ୱାର୍ଟରରେ କମଉଥିଲେ, ବର୍ତ୍ତମାନ ସେ ଲାଷ୍ଟ କ୍ୱାର୍ଟରରେ ସେ ତାକୁ ପଜ କରିଥିଲେ। କିନ୍ତୁ ଏକ୍ସପେକ୍ଟ କରିଥିଲେ ଯେ ନେକ୍ସଟ କ୍ୱାର୍ଟରରେ, ନେକ୍ସଟ ଯୋଉ ଆରବିଆଇ ମନିଟାରୀ ପଲିସି କମିଟିର ଯୋଉ ମିଟିଂ ହବ, ସେଥିରେ ବଢେଇବେ ବୋଲି। କିନ୍ତୁ ବର୍ତ୍ତମାନ ଲାଗୁଛି ଆଉ ସିଏ ବର୍ତ୍ତମାନ ଆଉ ବଢିବାର ନାହିଁ, ମାନେ କମିବାର ନାହିଁ। ରେଟ୍ ଅଫ ଇଣ୍ଟରେଷ୍ଟ ଯୋଉ କମିବାର ଥିଲା, ସେ ବର୍ତ୍ତମାନ କମିବନି। କାରଣ ଇନଫ୍ଲେସନ ଯେତେବେଳେ ବଢିବ, ଇଣ୍ଟରେଷ୍ଟ ରେଟ୍ ବି ତାଙ୍କୁ ସେଇ ହିସାବରେ ବଢିବା ପାଇଁ ପଡିବ। କାରଣ ଇକୋନୋମିକାଲ ଯୋଉ ଇନବାଲାନ୍ସ ଯୋଉଟା ହେଇଯିବ, ତେଣୁ ସେଥିପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଶକ୍ତିକାନ୍ତ ଦାସଙ୍କ ଉପରେ, ବର୍ତ୍ତମାନ ଆରବିଆଇ ଗଭର୍ଣ୍ଣରଙ୍କ ଉପରେ। ତେଣୁ ଲୋକମାନଙ୍କ ଉପରେ ଆମେ ଯଦି ଦେଖିବା, ୱାର୍ଲଡ ଇକୋନୋମିକ ସିଚୁଏସନ ବି ବର୍ତ୍ତମାନ ଆପଣଙ୍କ ୟୁଏସ୍ ଆଉ ଇରାକ, ୟୁଏସ୍ ଇରାନ ପ୍ଲସ ୟୁଏସ୍ ଚାଇନାର ଟ୍ରେଡ ୱାର ଚାଲିଥିଲା। ବର୍ତ୍ତମାନ ଆମେରିକା ଯେତିକି ଯୋଉ ପ୍ରୋବ୍ଲେମ ଚାଲିଥିଲା, ବର୍ତ୍ତମାନ ଇକୋନୋମି ବର୍ତ୍ତମାନ ଟିକେ ସୁଧୁରିବା ଗଲା ବେଳକୁ ବର୍ତ୍ତମାନ ଇଣ୍ଡିଆର ଇକୋନୋମି ବି ସିଚୁଏସନ ଏତେ ବି ଭଲ ନାହିଁ।
ଏବଂ ଇଏ ସରକାରଙ୍କ ପାଇଁ ଏକ ଚିନ୍ତାର କାରଣ ମଧ୍ୟ। ଶ୍ରୀଯୁକ୍ତ ଲେଙ୍କା, ଅନେକ ଅନେକ ଧନ୍ୟବାଦ। ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।